ବିଲରେ ଗଡୁଛି ବିଲାତି। କିଛି ଜମିରେ ପଚି ସଢ଼ି ଶୁଖିଗଲାଣି ତ ଆଉ କିଛି ବିକ୍ରି ଅପେକ୍ଷାରେ ପଡ଼ି ରହିଛି। ସେପଟେ ବଜାରରେ ମଧ୍ୟ ସମାନ ଅବସ୍ଥା। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ, ହାତୀବାରି ଓ ବୀରମିତ୍ରପୁରରେ ଅଭାବୀ ବିକ୍ରିର ଶିକାର ହେଉଛି ଚାଷୀ। ପରିବା ଦରରେ ଅହେତୁକ ହ୍ରାସ ଯୋଗୁଁ ଚାଷୀ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ବେଳେବେଳେ ବିକ୍ରି ନ ହୋଇପାରି ରାସ୍ତା କଡ଼ରେ ନଷ୍ଟ ହେଉଛି ଚାଷୀର ଝାଳ ବୁହା ପରିଶ୍ରମ।
ମୁଁ 20ରୁ 30 ଏକର ଟମାଟର ଲଗାଏ।
ପ୍ରତିବର୍ଷ?
ହଁ, ପ୍ରତିବର୍ଷ 30ରୁ 40 ଏକରରେ ଟମାଟର, ବାଇଗଣ, କଖାରୁ ସବୁ ଲଗାଏ। କିନ୍ତୁ ଏ ବର୍ଷ ଏତେ ସ୍ଥିତି ଖରାପ, ଏତେ ସ୍ଥିତି ଖରାପ, 100 ଟଙ୍କାରେ ବିକ୍ରି କରି ପୁରା ବର୍ବାଦ ହେଇଗଲୁ। ଏଇ 2-3 ଦିନ ଆଗ ତଳର, 2 ଦିନ ତଳର କଥା, ଗୋଟେ ବୀରମିତ୍ରପୁର ବେପାରୀକୁ ଆମେ ଦେଇଥିଲୁ ଦେଢ଼ ଗାଡ଼ି ଟମାଟର। ସେଠି 20 ଟଙ୍କା ଟ୍ରେ, 1 ଟଙ୍କା କେଜିରେ ବିକ୍ରି ନ ହେବାରୁ ସେଠି ଆମେ ସେ ବେପାରୀକୁ କହି କୁହା କୁହି କରିକି ଆମେ ଫ୍ରିରେ ବାଣ୍ଟି ଦେଲୁ। ମୋର 1.5 ଲକ୍ଷ ପାଖାପାଖି ମୋର ଲୋନ୍ ଅଛି। ମୁଁ କେମିତି ଭରି ସୁଝିବି, ମୁଁ ବହୁତ ଚିନ୍ତାରେ ଅଛି।
ପରିବା ବିକ୍ରିଠୁ ବଢ଼ିଗଲାଣି ଋଣଭାର ଚିନ୍ତା। ଧାର କରଜ କରି ଆରମ୍ଭ କରିଥିବା ଚାଷ ଏବେ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। କ୍ଷେତରେ ବା ରାସ୍ତାରେ ପରିବା ଗଡୁଛି। ସେପଟେ ଶୀତଳ ଭଣ୍ଡାର ନଥିବାରୁ ଚାଷୀ ଅସନ୍ତୋଷ ଦେଖାଦେଇଛି।
ଲୋନ୍ ନେଇଥିଲ ଏଥର?
ଲକ୍ଷେ।
ଆଉ ବିଲାତି ବିକା ବିକି କରିଛ କି ନାହିଁ?
ରେଟ୍ ନାହିଁ ବଡ଼େ, ବିକା ବିକି ନାହିଁ। ଆଉ ଲକ୍ଷେ ଟଙ୍କା ଲୋନ୍ ନିଆ ହେଇଛି, ଆଉ କେମିତି ସୁଝି ପାରବା ସେଟା ଭାବୁଛି। 1 ଟଙ୍କା କିଲୋରେ ବଜାରରେ ବିକା ହେଉନାହିଁ ଆଉ।
ବେପାରୀମାନେ ଆସିକି ନେବାର ନାହିଁ କିଛି?
ନାଇଁ।
ଲୋନ୍ ଲକ୍ଷେ ଟଙ୍କା ପାଖାପାଖି ନେଇଛ?
ଲକ୍ଷେ ଟଙ୍କା ହେଇଯାଇଛି।
ହଉ।
ଚାଷୀ ସମସ୍ୟାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ସମସ୍ୟାର ସମାଧାନ କରିବା ବେଶ୍ ଜରୁରୀ ହୋଇପଡ଼ିଛି।